ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ରେସିପି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କାଜୁ ପନିର ମସଲା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ କାଜୁ ପନିର ମସଲା ବନାଇବା ପାଇଁ ପ୍ରଥମେ ଆମକୁ ପନିରକୁ ହାଲକା ସେଲୋ ଫ୍ରାଏ କରିବା ପାଇଁ ପଡ଼ିବ। ତ କଢ଼େଇରେ 2ରୁ 3ଟି ବଡ଼ ଚାମଚ ତେଲ ପକାଇ ତାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ପନିର ପିସେସକୁ ଫ୍ରାଏ କରିବା। ତ ଏଠି ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ସ୍କୋୟାର ପିସେସରେ କାଟି ଦେଇଛି। ପନିର ଆଡ଼୍ କଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ପନିରକୁ ଫ୍ରାଏ କରିନେବା। ପନିରକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖୁଛନ୍ତି, ଗୋଲ୍ଡେନ୍ କଲର୍ ଟିକେ ହାଲକା ହେଇଯାଇଛି। ଏବେ ପନିରକୁ ପ୍ଲେଟ୍ରେ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଏବେ କଢ଼େଇରେ ଯେଉଁ ତେଲ ଅଛି ସେଥିରେ ଆମେ କାଜୁକୁ ଫ୍ରାଏ କରିବା। ମୁଁ ଏଠି 12ରୁ 15ଟି କାଜୁ ନେଇଛି ଆଉ ତାକୁ ମଝିରୁ ଫାଳ କରିନେଇଛି। କାଜୁକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଜୁକୁ ଆମେ ଲଗାତାର ଫ୍ରାଏ କରିବା ତାକି କାଜୁ ତଳୁ ନ ଲାଗିଯାଉ। 2 ମିନିଟ୍ ପରେ ଫ୍ରାଏ ହେଇଗଲା ପରେ କାଜୁକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। କାଜୁକୁ ଫ୍ରାଏ କରିବା ଦ୍ୱାରା କାଜୁର କଞ୍ଚା ସ୍ମେଲ୍ ପଳାଏ ଆଉ କାଜୁର ଟେଷ୍ଟ ବଢ଼ିଯାଇଥାଏ। ଏବେ ଗୋଟେ ଚାମଚ ଆମେ ବଟର ଆଡ଼୍ କରିବା ଆଉ କିଛି ଗୋଟା ଗରମ ମସଲା, ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗ, ଦୁଇଟି ତେଜପତ୍ର। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ଦୁଇଟି ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆଡ଼୍ କରିବା ଓ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଏବେ ଏଥିରେ କିଛି ଶୁଖା ମସଲା ଆମେ ଆଡ଼୍ କରିବା। ଫାର୍ଷ୍ଟ ମୁଁ ଆଡ଼୍ କରିବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ପୁରା ଲୋ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଟେ ମିନିଟ୍ ପରେ ଆମେ ଆଡ଼୍ କରିବା ଦୁଇଟି ଟମାଟୋର ପ୍ୟୁରିକୁ। ଟମାଟୋ ପ୍ୟୁରି ଆଡ଼୍ କଲା ପରେ ଏଥିରେ ଦେବା ଆମେ 2ରୁ 3 ଚାମଚ ପାଣି ଓ ଲୋ ଫ୍ଲେମ୍ରେ କଭର କରିନେବା ଯେପର୍ଯ୍ୟନ୍ତ ଆମ ମସଲା ଭଲସେ ଫ୍ରାଏ ନ ହେଇଛି ଓ ମସଲାରୁ ତେଲ ନ ବାହାରିଛି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ଏବେ କାଜୁର ପେଷ୍ଟକୁ ଏଠି ମୁଁ ଆଡ଼୍ କରିବି। ଏଠି ମୁଁ 10ରୁ 12ଟି କାଜୁକୁ 15 ମିନିଟ୍ ପାଇଁ ବତୁରେଇକି ପେଷ୍ଟ କରିକି ଆଡ଼୍ କରିଛି। ଏଇସବୁକୁ ଭଲ ଭାବେ ଏବେ ଗୋଳେଇ ନେବା। ଗୋଳେଇଲା ପରେ ଆମେ ୟାକୁ ଲୋ ଫ୍ଲେମ୍ରେ ପୁଣି 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଦେଖନ୍ତୁ, କଲର୍ ବି ମସଲାର ଚେଞ୍ଜ ହେଇଯାଇଛି ଆଉ ମସଲାଟି ଆମର ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ଏଥିରେ ଆଡ଼୍ କରିବା ଫ୍ରେଶ୍ କ୍ରିମ୍ 2 ଚାମଚ। ଫ୍ରେଶ୍ କ୍ରିମ୍ ଆଡ଼୍ କଲା ପରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ମସଲାଟି ଭଲ ଭାବେ ଫ୍ରାଏ ହେଇସାରିଛି। ଦେଖିପାରୁଥିବେ, ଆଉ ମସଲାଟି ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ହାଫ୍ କପ୍ ପାଣି ଦେବା। ଯେହେତୁ ଆମେ ପନିରର ଗ୍ରେଭି ବନାଉଛେ, ସେଥିପାଇଁ ଆମେ ବେଶୀ ପାଣି ଆବଶ୍ୟକ ନାହିଁ ଆମର। ଏବେ ଏଥିରେ ଆଡ଼୍ କରିବା ଫ୍ରାଏ ହେଇଥିବା ପନିର ଆଉ କାଜୁକୁ। ପନିର ଆଉ କାଜୁକୁ ଆଡ଼୍ କଲା ପରେ ଏସବୁକୁ ଭଲ ଭାବେ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର କାଜୁ ପନିର ମସଲା। ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଇଠି ଦେବି କ୍ରସ୍ଡ ଆଉ ରୋଷ୍ଟେଡ୍ କସ୍ତୁରୀ ମେଥି। ଆକୁ ଆଡ଼୍ କରିକି ଭଲ ଭାବେ ଗୋଳେଇ ଦେବା ଆଉ ଲାଷ୍ଟଲି ଆମେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କାଜୁ ପନିର ଗ୍ରେଭି। ଆପଣ ଆଙ୍କୁ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ଖୁଆନ୍ତୁ। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Take care, bye bye.